ଜୟ ଜଗନ୍ନାଥ। ଆଜି ମୁଁ ପହଞ୍ଚି ଯାଇଛି ଅହମ୍ମଦାବାଦ। ତ ଅହମ୍ମଦାବାଦରେ ଓହ୍ଲେଇକି ଫାଷ୍ଟ ଟିକେ କାମ ଦାମ ସାରିଲା ପରେ ଫ୍ରି ହେଇକି ବାହାରିଗଲି କିଛି ଜାଗା ଦର୍ଶନ କରିବା ପାଇଁ। ତ ପ୍ରଥମେ ଯାଇକି ପହଞ୍ଚି ଯାଇଥିଲି ଗାନ୍ଧିଜୀଙ୍କ ଆଶ୍ରମରେ, ମୋହନ ଦାସ କରମଚାନ୍ଦ ଗାନ୍ଧିଜୀ। ଚାଲନ୍ତୁ, ଇଏ ହେଲା ସାବରମତୀ ନଦୀ, ତ ସାବରମତୀ ଆଶ୍ରମ। ଚାଲନ୍ତୁ ଆପଣଙ୍କୁ ଦେଖେଇବା ଗାନ୍ଧିଜୀ କେମିତି ରହୁଥିଲେ ଜାଗା ଉପରେ। ଆସନ୍ତୁ ଆପଣ ମୋ ସହିତ ଗାନ୍ଧିଜୀଙ୍କର ବାସଗୃହ ଓ ତାଙ୍କର ଥିବା କିଛିଟା ସ୍ମୃତିକୁ ଦେଖନ୍ତୁ। ଏଠି ବସିକି ଗାନ୍ଧିଜୀ ବସୁଥିଲେ, ଯେତେବେଳେ କିଏ ଦେଖା କରିବାକୁ ତାଙ୍କୁ ଆସୁଥିଲେ, ଏଇଠି ହିଁ ବସିକି ସେ ଦେଖା କରୁଥିଲେ। ସେଠି ତାଙ୍କର ଅରଟ ବି ଥୁଆ ହେଇଛି। ଏଠି ଗୋଟେ ଏକ୍ସଟ୍ରା ଅରଟ ଥୁଆ ହେଇଥିଲା, ଲୋକମାନେ ସେଥିରେ କରୁଛନ୍ତି ସୂତା। କିଛି ବି ଜିନିଷ ତାଙ୍କର ସ୍ମୃତି ଯେଉଁଟା ସେ ୟୁଜ୍ କରୁଥିଲେ, ସେ ଜିନିଷ ସବୁ କିଛି ଅଛି। ବହୁତ କିଛି ଜିନିଷ ନାହିଁ, ଅଳ୍ପ ଜିନିଷ କିଛି ଅଛି। ସବୁ ଖାଇବା ଜିନିଷ, ତାଙ୍କର ଛୁରୀ କିଛି ଅଛି, ରୋଷେଇବାସ ସାମାନ କିଛି ଅଛି। ଏଇଟା ତାଙ୍କର ବାଡ଼ି, ଏଇଟା ତାଙ୍କର ପାଣି ପିଇବା ପାଇଁ ଜଗ୍ଟା, ଅରଟ ତାଙ୍କର ଯେଉଁଟା ସିଏ ଚଲାଉଥିଲେ ଅରଟ। ଏଇଟା ହେଲା ବାଡ଼ି ଯେଉଁଟା ସେ ଧରୁଥିଲେ ଯେଉଁ ବାଡ଼ିଟି, ଏଇଟା ହେଲା ସେଇ ବାଡ଼ି। ତାଙ୍କର ଛାତ ଦେଖନ୍ତୁ କେଉଁ ଟାଇପ୍ର ଡିଜାଇନ୍ ହେଇଛି। ଏଇଠି ରୋଷେଇ କରୁଥିଲେ ସେ। ଏଇଟା ତାଙ୍କ ଅଗଣା, ଏଇଟା କସ୍ତୁରବା ମାଙ୍କ ରୁମ୍। ଇଏ ହେଲା ମା କସ୍ତୁରବା। ମୋହନ ଟୁ ମହାତ୍ମା କେମିତି ହେଇଥିଲେ, ଏଠାରେ ତାଙ୍କର ପୁରା ଟୋଟାଲ ବିବରଣୀ ଲେଖା ହେଇଅଛି। ଆପଣମାନେ ଯେବେ ବି ଆସିବେ,
ଏଥିରେ ସମ୍ପୂର୍ଣ୍ଣ ବିବରଣୀ ଅଛି, କେଉଁ ଇୟରରେ ସିଏ କେଉଁ କେଉଁ ପଦବୀ ଦେଇକି ଏ ଜାଗାରେ ପହଞ୍ଚିଛନ୍ତି, ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଟୋଟାଲ ଲେଖା ହେଇଅଛି। କେମିତି ସେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଟୁ ମହାତ୍ମା ଗାନ୍ଧୀ ହେଲେ। ତ ଚାଲନ୍ତୁ ଦେଖିବା ତାଙ୍କର ସମସ୍ତ ରୁମ୍, ଏଇଟା ତାଙ୍କ ପ୍ଲେସ୍, ଯେତେବେଳେ ଲୋକମାନେ ଆସନ୍ତି ଏଇଠି ରୁହନ୍ତି। ଏବେ ତ ବହୁତ କିଛି ଡେଭଲପମେଣ୍ଟ କରିଦେଇଛି ଗଭର୍ଣ୍ଣମେଣ୍ଟ। ଏଇ କୂଅଟି ଥିଲା, ଏବେ ବନ୍ଦ ହେଇଯାଇଛି କୂଅଟି। ତ ଚାଲନ୍ତୁ ଦେଖନ୍ତୁ, ଏ ଘର ବହୁତ ରିନୋଭେସନ୍ ହେଇଛି, ମ୍ୟୁଜିୟମ୍ ଟାଇପ୍ର ଏଇଟା କରିଛନ୍ତି ଗୋଟେ। କିନ୍ତୁ ସେଇଟା ତାଙ୍କର ଯେଉଁଟା ମୁଁ ଦେଖେଇଲି, ସେଇଟା ତାଙ୍କର ଆକ୍ଚୁଆଲି ଲିଭିଂ ରୁମ୍ଟା, ସେ ସେଇଠି ରହୁଥିଲେ ମହାତ୍ମା ଗାନ୍ଧୀ। ଅରଟ, ଏମିତି ବହୁତ କିଛି ଜିନିଷ ତାଙ୍କ ସ୍ମୃତିରେ ଅଛି। ଆପଣମାନେ ଏଇଟା ଦେଖନ୍ତୁ, ଲବଣ ସତ୍ୟାଗ୍ରହ ଯେତେବେଳେ ହେଇଥିଲା ତାର କିଛି ଦୃଶ୍ୟ।
यदि पूरा परिवार काम करे।
ଏବେ ଗାନ୍ଧିଜୀଙ୍କ ଆଶ୍ରମ ବୁଲି ସାରିଲା ପରେ ପ୍ଲାନିଂ କରୁଛୁ ଆଉ କିଛି ଜାଗା ଅଛି, ମା ବୈଷ୍ଣୋଦେବୀଙ୍କ ମନ୍ଦିର ଆଉ ଏମିତି କିଛି ଜାଗା ଦେଖିଦେଇକି ଦର୍ଶନ କରି ବାହାରି ଯିବା। ଫ୍ଲାଇଟ୍ର ବି ଟାଇମ୍ ହେଇଗଲାଣି। ତ କାମ 2 ଦିନରେ ଥିଲା, ଗୋଟେ ଦିନ କାମ ସାରିଲା ପରେ ସକାଳୁ ଉଠି ଏମିତି କିଛି ଦୁଇଟା ଜାଗା ଦର୍ଶନ କରିପାରିଲି। ଆପଣ ଅହମ୍ମଦାବାଦ ଆସିଲେ ବହୁତ କିଛି ଜାଗା ଅଛି ଦେଖିବା ପାଇଁ, ଆପଣ ବୁଲିପାରିବେ। ଅକ୍ଷରଧାମ ବୁଲିପାରିବେ, ଇସ୍କନ ମନ୍ଦିର ବୁଲିପାରିବେ, ଏମିତି ବହୁତ କିଛି ଜାଗା ଅଛି। ମା ବୈଷ୍ଣୋ ଦେବୀଙ୍କ ମନ୍ଦିର ଗୋଟେ କରିଛନ୍ତି ସେଠି, ଆର୍ଟିଫିସିଆଲରେ କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି। ଆପଣମାନେ ଯେବେ ବି ଯିବେ, ଯାଇକି ବୁଲିକି ଆସିବେ, ଭଲ ଲାଗିବ ଆପଣଙ୍କୁ ବି।
ବୁଲାବୁଲି ସାରି ଟାଇମ୍ ତ ବହୁତ ହେଇଗଲାଣି, ସେଥିପାଇଁ ବାହାରି ଯିବା ବର୍ତ୍ତମାନ ଗାଡ଼ିରେ। ଆମକୁ ବି ସେଠି ପହଞ୍ଚିକି ଏୟାରପୋର୍ଟରେ ଘଣ୍ଟେ ଖଣ୍ଡେ ଲାଗିଯିବ। ତ ଫ୍ଲାଇଟ୍ ଧରି ପୁଣି ଆମ କର୍ମକ୍ଷେତ୍ର, ଆମ ଘରକୁ ବାହାରିଗଲୁ। ରହିଲି, ଜୟ ଜଗନ୍ନାଥ।